ଜୀବନ ଆଉ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ଗଞ୍ଜାମ ଜିଲ୍ଲା ରାମାୟାପାଟଣାବାସୀ। ଗୋଟିଏ ପରେ ଗୋଟିଏ ହୋଇ 170ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ଆଉ ଏବେ ଭୟ ଆଉ ଆତଙ୍କରେ ଗ୍ରାମବାସୀଙ୍କ ଦିନ କଟୁଛି। ଦୀର୍ଘ ବର୍ଷ ହେବ ଏଭଳି ସମୁଦ୍ରର କରାଳ ରୂପରେ ପ୍ରଭାବିତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟାପାଟଣା ଗ୍ରାମବାସୀ। ବାରମ୍ବାର ଦାବି ପରେ ଗାଁ ନିକଟରେ ସିମେଣ୍ଟ କାନ୍ଥ କରାଯାଉଥିବା ବେଳେ ଏହାର ଉଚ୍ଚତା କମ୍ ରହିଥିବା ଯୋଗୁଁ ଏହା ଉପରେ ବି ସ୍ଥାନୀୟ ଲୋକ ଭରସା କରିପାରୁନାହାନ୍ତି, ଯାହାଫଳରେ ଗ୍ରାମବାସୀ ଭୟରେ ଦିନ କାଟୁଛନ୍ତି।
ଭାସିଗଲାଣି 172 ଘର। ମାସରେ ଦୁଇଥର ଗାଁକୁ ଛୁଉଁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କୁତୁରୁ ପଞ୍ଚାୟତର ରାମାୟାପାଟଣା ଗାଁ। ଦିନ ଥିଲା ରାମାୟାପାଟଣା ଗାଁରେ 700 ମିଟର ଦୂରରେ ରହିଥିଲା ସମୁଦ୍ର। ଗାଁରେ ରହିଥିବା ପ୍ରାୟ 4500 ମତ୍ସ୍ୟଜୀବୀ ପରିବାର ମାଛ ମାରି ଯାହା ଅର୍ଥ ଉପାର୍ଜନ କରୁଥିଲେ, ସେଥିରେ ବେଶ୍ ଖୁସିରେ ବଞ୍ଚୁଥିଲେ। କିନ୍ତୁ ଗତ 2012 ମସିହା ପରେ ପରେ ରାମାୟାପାଟଣା ଗ୍ରାମବାସୀଙ୍କ ପାଇଁ ସମୁଦ୍ର ଯେମିତି ବୈରୀ ସାଜିଛି। ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି।
ଗର୍ଜାଇ ଥିଲା, ଗର୍ଜାଇକି ସମୁଦ୍ର ଆସି ଖାଇକି ପଳେଇଲା। ଚାଇ ସାଇ ତିନିଟା ଚାଇ ପଳେଇଲା। ଚାଇ ତ 50-60 ଘର ଯାଇଛି।
କେମିତି ପାଣି ଆଗରୁ?
ସମୁଦ୍ର ଆସି ତ ଖାଇକି ପଳେଇଲା।
ତିନିଟା ସାଇ ଥିଲା ଘର, 70ଟା 80ଟା ଘର ଥିଲା। ସେ ସମୁଦ୍ର ଆସିକିରି ସମାନ ଖାଇକିରି ପଳାଇଲା। ସେ 70 ଘରଟା ଆମକୁ ଅସୁବିଧା ବହୁତ ହେଇଯାଇଛି। ସେ
ଘର ଭାଙ୍ଗିଲା, କିଛି କ୍ଷତିପୂରଣ ମିଳିଲା ଟଙ୍କା?
ନାଇଁ, ଗୋଟେ ପଇସା ହେଲେ ମିଳିନି ସାର୍।
ଜୁଆର ରୋକିବ କଂକ୍ରିଟ କାନ୍ଥ, ଜନବସତିକୁ ମାଡ଼ିବନି ସମୁଦ୍ର। କାହିଁ କେଉଁ ମସିହାରୁ ରାମାୟାପାଟଣା ବାସିନ୍ଦା ଏଠାରେ ରହିଆସୁଛନ୍ତି। ସମୟ ଗଡ଼ିବା ସହିତ ଗାଁର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ଗ୍ରାମବାସୀଙ୍କର କେବଳ ଗୋଟିଏ ମାତ୍ର ରୋଜଗାରର ପନ୍ଥା ସମୁଦ୍ରକୁ ଯାଇ ମାଛ ଧରିବା। ପ୍ରତିଦିନ ଭୋରରୁ ସମୁଦ୍ରକୁ ମାଛ ଧରିବାକୁ ଯାଇ ସକାଳ 8ଟାରୁ 9ଟା ସୁଦ୍ଧା କୂଳକୁ ଫେରି ଆସିଥାନ୍ତି ମତ୍ସ୍ୟଜୀବୀ। ହେଲେ ଏବେ ସମୁଦ୍ର ଅଶାନ୍ତ ହେବା ଯୋଗୁଁ ସେମାନଙ୍କ ଜୀବିକା ପ୍ରଭାବିତ ହେଉଛି। ସେପଟେ ବାରମ୍ବାର ଦାବି ପରେ ଗାଁ ଶେଷ ମୁଣ୍ଡରେ ଏକ ସିମେଣ୍ଟ ୱାଲ୍ ନିର୍ମାଣ କରାଯାଇଛି। ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଥିବା ବେଳେ ଏହାର ଉଚ୍ଚତା କମ୍ ରହିଛି। କିନ୍ତୁ ଏହି କାନ୍ଥ ସମୁଦ୍ରର ଭୟଙ୍କର ରୂପକୁ ମୁକାବିଲା କରିପାରିବ ନା ନାହିଁ, ତାକୁ ନେଇ ମଧ୍ୟ ଆଶଙ୍କାରେ ଅଛନ୍ତି ସ୍ଥାନୀୟବାସୀ। ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗୀୟ ମୁଖ୍ୟ କହିଛନ୍ତି, ଗ୍ଲୋବାଲ ୱାର୍ମିଂ ହେବା ଦ୍ୱାରା ଓଡ଼ିଶାରେ ଅତ୍ୟଧିକ ବାତ୍ୟା ହେଉଛି। ସମୁଦ୍ର ଭିତରକୁ ପ୍ଲାଷ୍ଟିକ ସହ ଆବର୍ଜନା ଯିବା ଫଳରେ ସମୁଦ୍ର ଅଶାନ୍ତ ହୋଇ ବଡ଼ ବଡ଼ ଜୁଆର ଆସୁଛି, ଯାହାଫଳରେ ସମୁଦ୍ର ଗାଁ ମୁହାଁ ହେଉଛି।
ଭୟ ରହୁଛି। ଭୟ ମାନେ ଆଜିକାଲି କ'ଣ ଭୟ ତ ସମୁଦ୍ର ଉପକୂଳ ଅଞ୍ଚଳ ଯେତିକି ଅଛି ସମସ୍ତଙ୍କର ଭୟ ଅଛି। ଗାଁ ସମୁଦ୍ର ପାଖ ଆସୁ କିମ୍ବା ନ ଆସୁ, କେତେବେଳେ ସୁନାମି ଆସେ, କେତେବେଳେ ସାଇକ୍ଲୋନ୍ ଆସେ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଗୁଡ଼ାକ ମାନେ ପ୍ରଥମେ ହିଁ ଧକ୍କା ଦେଉଛନ୍ତି। ମାନେ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ାକ ପ୍ରଥମେ ଏଫେକ୍ଟ ହେବ।
1000 ଘରରୁ ଏମିତି ହେଇକି କିଛି ନାହିଁ ବୋଲେ ଗୋଟେ 100ଟା ଘର ଭାସିଗଲା ସମୁଦ୍ରକୁ। ସେମିତି ରୋଡ଼, ଗଛ ସବୁ ଯାହା ଥିଲା ଘର ଗୁଡ଼ାକ ଏମିତି ହେଇକି ଲୋକ ବି ହଇରାଣ ହେଇଗଲେ ଏମିତି। ତାପରେ 2 ବର୍ଷ 3 ବର୍ଷ ପରେ ଏମିତି ଗଭର୍ଣ୍ଣମେଣ୍ଟ ଯେତେବେଳେ ଲଢ଼ାଇ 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 କଲା ବେଳକୁ ଗୋଟେ ଗାର୍ଡ଼ ୱାଲ୍ ଦେଲେ। ଗାର୍ଡ଼ ୱାଲ୍ ତ ଏବେ ବର୍ତ୍ତମାନ କାମ ଚାଲିଛି। କ୍ଲିୟର ହେଲା ପରେ ଜଣାପଡ଼ିବ ପାଣି ଆଉଛି ନା ନାହିଁ।
मेन रीज़न है कि ग्लोबल वार्मिंग, समुंदर का जो इरोशन एंड डिपोजिशन, ये नेचुरल, ऐसा नहीं है कि मतलब इरोशन नहीं होगा, क्योंकि erosion is a natural force of the ocean। अभी देखना पड़ेगा कि इरोशन किसी किसी जगह में बढ़ रहा है कि नहीं, मतलब for some reason erosion is increasing or not।
2012ରୁ ବର୍ତ୍ତମାନ ମଧ୍ୟରେ ସମୁଦ୍ର ଗାଁ ମୁହାଁ ହୋଇ 172ଟି ଘର ନିଜ ଗର୍ଭକୁ ନେଇଥିବା ବେଳେ ନିର୍ମାଣାଧୀନ କଂକ୍ରିଟ କାନ୍ଥ ସମୁଦ୍ରର ବଡ଼ ବଡ଼ ଜୁଆରକୁ ଅଟକାଇବାରେ କେତେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ରାମାୟାପାଟଣାରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।